ଆଦମୀ ପାର୍ଟି ଓଡ଼ିଶାରେ ୨୦୦ ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ରୂପରେଖା ଦେବା ପାଇଁ ଏକ ପ୍ରସ୍ତୁତି ସଭା ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ସଭାଗୃହଠାରେ ଆୟୋଜନ କରିଥିଲା। ଆପ୍ ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଏହି ସଭାରେ ସଭାପତିତ୍ୱ କରିଥିଲେ।
ଜିଲ୍ଲା ଆବାହକ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ବିଜୁଳି ୨୦୦ ୟୁନିଟ୍ ପ୍ରତ୍ୟେକ ପରିବାରକୁ ଦେୟମୁକ୍ତ କରିବା ପାଇଁ ଏଇଟା ଗତ ୯ ତାରିଖରେ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ଦ୍ୱାରା ରାଜ୍ୟ ଆବାହକ ନିଶିକାନ୍ତଙ୍କ ନେତୃତ୍ୱରେ ଆୟୋଜନ କରାହେଇଥିଲା। ଆଉ ୨୦୦ ୟୁନିଟ୍ ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ବିଜୁଳି ଫ୍ରିରେ ଦେବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ଆଉ ସେଇଟା ପ୍ରତ୍ୟେକ ଜିଲ୍ଲାରେ ପ୍ରେସମିଟ୍ କରିବା ପାଇଁ ଆମକୁ କୁହାହେଇଥିଲା। ତେଣୁ ଆମେ ଆଜି ପ୍ରେସମିଟ୍ କରିକିରି ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ଏଇଟା ଓଡ଼ିଶାର ଲୋକଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆମର ଆସନ୍ତା ଦିନରେ ପ୍ରତ୍ୟେକ ପରିବାରକୁ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଆମେ ପହଞ୍ଚିବୁ। ଦସ୍ତଖତ ଅଭିଯାନ ଜାରି ରହିବ ଆଉ ସେମାନେ ଆମକୁ ସହଯୋଗ କରିବେ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ରାଜ୍ୟରେ ବିଦ୍ୟୁତ୍ ସରବରାହ ବାସ୍ତବିକ ସ୍ଥିତି ଏବଂ ୨୦୦ ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନର ଯୁକ୍ତିଯୁକ୍ତ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଉପାଦେୟତାକୁ ନେଇ ଆପ୍ ଓଡ଼ିଶାର ପ୍ରମୁଖ ମୁଖପାତ୍ର ରଙ୍ଗା ଚରଣ ପ୍ରଧାନ ଏହି ସଭାରେ ଆଲୋଚନା କରିଥିଲେ। ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ରାଜ୍ୟର ପ୍ରାୟ ୨୫ ଲକ୍ଷ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବାକୁ ସ୍ଥିରୀକୃତ କରାଯାଇଥିବା ସମ୍ବଲପୁର ଜିଲ୍ଲା ଆବାହକ ଲାଲମଣି ଲୁଗୁନ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।